ମୁଁ ବି ଜଣଙ୍କର ନଣନ୍ଦ, ଆଉ ନଣନ୍ଦ ହିସାବରେ କହୁଛି, ନଣନ୍ଦ ଭାଉଜଙ୍କ ସମ୍ପର୍କ ଏମିତି ହେବା ଦରକାର ଯେ କେହି ବି ଦେଖିଲେ କହିବେନି ଏ ନଣନ୍ଦ ଭାଉଜ, କହିବେ ଦୁଇ ଭଲ ବନ୍ଧୁ। ହେଲେ କିଛିଟା ନଣନ୍ଦମାନେ ଅଛନ୍ତି, ତାଙ୍କ ବାପା ମା ବଞ୍ଚିଥିଲା ଅବସ୍ଥାରେ ନଣନ୍ଦ ମା ସହିତ ମିଶି ଭାଉଜକୁ ବହୁତ କଟୁକାରି କୁହେ, ବହୁତ ଦେଖେଇ ସେଖେଇ କୁହେ ଆଉ ବହୁତ ହଇରାଣ କରେ। ଭାଉଜ ନାଁରେ ମିଛ କଥା ବି ଚାରିଆଡ଼େ କୁହନ୍ତି। ଦୟାକରି ଏମିତି କର ନାହିଁ, କାହିଁକି ନା ଏବେ ସିନା ତୁମ ବାପା ମା ଅଛନ୍ତି, ହେଲେ କାଲି ଯଦି ଚାଲିଯିବେ, ସେତେବେଳେ ତୁମେ ତୁମ ଭାଉଜଙ୍କ ଠାରୁ ଭଲ ପାଇବା, ସ୍ନେହ ଆଶା କରୁଥିବ, ଏମିତି ବହୁତ ଗୁଡ଼ିଏ ଜିନିଷ ବି ଆଶା କରୁଥିବ, ହେଲେ ସେଗୁଡ଼ା ପାଇପାରୁନଥିବ। କାହିଁକି ନା ତୁମେ ଏମିତି କିଛି କରି ବସିଥିବ ଯେଉଁଥିପାଇଁ କି ତୁମ ଭାଉଜଙ୍କ ମନରେ ତୁମ ପାଇଁ କେବଳ ଘୃଣା ହିଁ ଭରିଥିବ। କହିବା କଥା ଯେ ତୁମେ ତୁମ ନିଜ ପାଇଁ ନିଜ ହାତରେ ତୁମେ ତୁମ ବାପଘର କବାଟ ବନ୍ଦ କରିଦେବ।